ହାଏ ଫ୍ରେଣ୍ଡସ୍, ଆଜି ଆମର ରେସିପି ହେଉଛି ନଣନ୍ଦ ଭାଉଜଙ୍କର ନିରାମିଷ ଓ ଆମିଷର ରେସିପି। ସସ୍ପେନ୍ସ ଆପଣମାନଙ୍କୁ ମୁଁ କହିବି। ଆଜି ରେସିପିର ନାଁଟା ଥମ୍ବନେଲ୍ରେ ମୁଁ ଦେଖେଇଛି, ତ ଆପଣମାନେ ଜାଣିନେବେ। ପୁରା ରେସିପି ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମର ନଣନ୍ଦ ଛତୁ ଭାଜି ନେଇଛନ୍ତି। ଭାଜି ସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁକି ତେଲରେ ଜିରା ପକାଇଲା ପରେ ପିଆଜ ବି ପକାଇ ନେଉଛନ୍ତି। ବର୍ତ୍ତମାନ ପାଇଁକା ଛତୁ ତରକାରୀ ଏବେ ଷ୍ଟାର୍ଟ କରିନେଉଛନ୍ତି। ଏଇଟା ଲକିଙ୍କ ହାତ ତିଆରି। ତ ସିଏ ଭାବିଛନ୍ତି ଆଜି ଗୋଟେ ରେସିପି ବନେଇକି ସମସ୍ତଙ୍କୁ ଖାଇବାକୁ ଦେବେ, ତ ସେଥିପାଇଁ ସେ ସେଇଟା ବନାଉଛନ୍ତି। ଦେଖନ୍ତୁ ପୁରା ଭିଡ଼ିଓ। ତ ସେ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ ସେୟାର କରିଛି, ସେ ଅଏଲି ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ସେ ବହୁତ ଡାଇଟିଂ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଫ୍ରାଏ ହେଇଗଲା ପରେ ମସଲା ସହିତ ବି ସବୁକିଛି। ତ ଛତୁ ଭାଜି ରଖିଥିଲେ, ଏବେ ବର୍ତ୍ତମାନ ପାଇଁ ଛତୁ ପକାଇ ନେଲେ ସେ। ଦେଖନ୍ତୁ, ଆଉ ସେ ହେଭି ହେଭି ମତଲବ ରୋଷେଇ ଯାହା ବି ହେଉଛି, ବେଶୀ ସାରା ତରକାରୀ ଇଏ ବେଶୀ ଏମିତି ତାଙ୍କୁ ପସନ୍ଦ ନୁହଁ। ସେ ସେଥିପାଇଁ ଲାଇଟ୍ ଅଳ୍ପ ବନେଇବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ଟେଷ୍ଟି ହିଁ ବନାନ୍ତି। ବହୁତ ଅଏଲ୍ କମ୍ କରିକି ରୋଷେଇ କରନ୍ତି ସେ। ମୋତେ ସେଇଟା ତାଙ୍କର ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ବହୁତ ଭଲସେ ଛତୁଟା ବନିଗଲା। ତ ଶୁଖିଲା ଶୁଖିଲା ଟାଇପ୍ର ସେ ବନେଇଛନ୍ତି, କାହିଁକିନା ରୁଟି ସହିତ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ୟମ୍ମି ଦେଖାଯାଉଛି। ଏଇଟା ତ ମୋର ପର୍ସନାଲ୍ ଭ୍ୟୁ, ବଟ୍ ତାପରେ ବି ଆମେ ମସଲା କିଛି ବନେଇ ରଖିଥିଲେ, ତ ତା ସହିତ ଆମ୍ବୁଲ ଆଉ ସିଝା ଆଳୁ ପକେଇକି ଦେଖନ୍ତୁ, ଆଉ କିଛି ଛତୁ ଭାଜିକି ଅଲଗା ରଖିଥିଲେ। ତ ଟିକେ ଏଇଟା ଟିକେ ଝୋଳ ତରକାରୀ ଜଷ୍ଟ ଟିକେ କରିବେ, ମାନେ ଝୋଳ ମାନେ ପୁରା ନୁହେଁ ନା, ଅଳ୍ପ ଟିକେ ଜୁକଜୁକିଆ ଝୋଳ ଟାଇପ୍ର, ଯେଉଁଟାକି ଆମର ଲାଙ୍ଗୁଏଜରେ କହନ୍ତି। ତ ମୁଁ ସେଥିପାଇଁ ସେଇଟା ହିଁ କହିଲି, କିଛି ମାନେ ଫରେନ୍ ଲାଙ୍ଗୁଏଜ୍ ୟୁଜ୍ କଲିନି, କାହିଁକିନା ମୁଁ ଯେଉଁ ଭାଷାରେ କଥା ହୁଏ, ତ ମୋ ବ୍ଲଗ୍ଟା ମୁଁ ଚାହେଁ ନ୍ୟାଚୁରାଲି ସେଇ ଭାଷାରେ ହିଁ ଆସୁ। ତ ସେମିତି ଦେଖନ୍ତୁ, ଅଳ୍ପ ଇଏ ବି ବହୁତ କମ୍ କ୍ୱାଣ୍ଟିଟିରେ ବନାଉଛନ୍ତି ସେ, କାହିଁକିନା ଦିନରେ ତ ଯାହା ବି ରେସିପି ହେଇଥିଲା ହେଇଥିଲା, ତ ରାତିରେ ଲାଇଟ୍ ୱେଟ୍ ଖାଇବାକୁ ପଡ଼େ, ତ ସେଥିପାଇଁ ସେ ବନେଇଲେ। ଦେଖନ୍ତୁ, ତାପରେ ବର୍ତ୍ତମାନ ପାତ୍ରବାବୁଙ୍କ ପାଇଁ ନନଭେଜ୍ ବନା ହେଇଗଲା। ଷ୍ଟାର୍ଟ କରିବା ପାଇଁ ମୁଁ ଯାଉଛି, ତାଙ୍କର ଏକମାତ୍ର ପତ୍ନୀ, କାହିଁକିନା ନନଭେଜ୍ କହିଲେ ତ ବନେଇବା ପାଇଁ। ଦେଖନ୍ତୁ, ଅଣ୍ଡା ଆଳୁକୁ ମୁଁ ସିଝେଇ ନେଇଥିଲି। ବର୍ତ୍ତମାନ ପାଇଁ ଅଣ୍ଡାକୁ ଛଡ଼େଇବା ପାଇଁ ଷ୍ଟାର୍ଟ କରୁଛି। ତ ମୁଁ କ୍ୟାମେରା ନିଜେ ସବୁବେଳେ ଆପଣଙ୍କୁ ଏଇ ଜିନିଷଟା କହେ, ମୋ ଭିଡ଼ିଓ ପାଇଁ ମୋର ସେମିତି କିଛି ବେଶୀ ଇନଷ୍ଟ୍ରୁମେଣ୍ଟ ନାହିଁ, ତ ମୁଁ ଭିଡ଼ିଓ କ୍ୟାପଚର୍ କଲାବେଳେ ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ଫିର୍ ବି ମୁଁ ମ୍ୟାନେଜ୍ କରିନେଉଛି, ନୂଆ ଚ୍ୟାନେଲ୍ ଯେହେତୁ, ତ ସେଥିପାଇଁ କିଛି ଦିନ ତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଏଭ୍ରି ପର୍ସନ୍ ଯେଉଁ ବି ଜିନିଷ ସେମାନେ କିଛି କରନ୍ତି, ଫାର୍ଷ୍ଟ ଟାଇମ୍ରେ ବହୁତ ଅବଷ୍ଟ୍ରାକଲ୍ ଆସେ, ବହୁତ ପ୍ରୋବ୍ଲେମ୍ ଆସେ, ବହୁତ ଷ୍ଟ୍ରଗଲ୍ କରିକି ହିଁ ଉପରକୁ ଯିବାକୁ ପଡ଼େ। ତ ସେଥିପାଇଁ ମୁଁ ମ୍ୟାନେଜ୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଛଡ଼େଇ ନେଇ ସାରିଲା ପରେ ମୁଁ ତେଲରେ ତେଲ ସହିତ ଟିକେ ହଳଦୀ ପକାଇଲି, କାହିଁକିନା ଅଣ୍ଡାଟା ଫୁଟିବନି ଉପରକୁ, ଏମିତି ତେଲ କିଛି ଆପଣଙ୍କ ଉପରକୁ ଫୁଟିଯିବା ଏମିତି ସେମିତି କିଛି ହେବନି। ତ ସେଥିପାଇଁ ଫାଇନାଲି ମୁଁ କଡ଼େଇରେ ପକାଇକି ଏବେ ବର୍ତ୍ତମାନ ଅଣ୍ଡାକୁ ଫ୍ରାଏ କରିନେଉଛି ତେଲରେ। ଦେଖନ୍ତୁ, ଆଳୁ ବି ସିଝେଇଥିଲି ଯେଉଁ, ଆଳୁକୁ ବି ଚୋପା ଛଡ଼େଇ ରଖିନେଇଛି। ଫାଇନାଲି ଦେଖନ୍ତୁ, ଅଣ୍ଡା ବହୁତ ଭଲସେ ଫ୍ରାଏ ହେଇଯିବା, ରେଡ଼୍ ରେଡ଼୍ ହେଇଗଲାଣି, ବହୁତ ସୁନ୍ଦର ସେ ଦେଖାଯାଉଛି। ମୁଁ ଏବେ ବର୍ତ୍ତମାନ ଅଣ୍ଡା କାଢ଼ି ନେବି। ତା ସହିତ ମୁଁ ମସଲା ପେଷ୍ଟ କରିକି ରଖିଦେଇଛି, ଧନିଆ ପତ୍ର, ଜିରା, ଅଦା, ରସୁଣ, ପିଆଜ ସବୁକିଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏବେ ଆଳୁ ଭାଜି ନେବା। ତ ତେଲରେ ମୁଁ ଜିରା ପକାଇ ନେଇଛି, ସିଝା ଆଳୁ ଅଛି, ତ ଜଷ୍ଟ ତାକୁ ତେଲରେ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିନେବା। ତ ଫ୍ରାଏ କରିଦେଲେ ଅଣ୍ଡା ତରକାରୀଟା ବହୁତ ଭଲ ଲାଗେ ଆଉ ଆଳୁଟା ବି ବହୁତ ସୁନ୍ଦର ଦେଖାଯାଏ ତେଲରେ ଟିକେ ଭାଜି ଦେଲା ପରେ। ତ ସିଝା ଆଳୁଟା ବଟ୍ ଭାଜିବାର କିଛି ଆବଶ୍ୟକ ନାହିଁ, ବଟ୍ ମାନେ ଆଳୁଟା ମୁଁ ଏତେ ଭଲସେ ମାନେ ପୁରା ଭଲସେ ସିଝେଇ ନଥିଲି, ତ ଟିକେ ରଖିଥିଲି ଟାଣ ହିସାବରେ, ତ ସେଥିପାଇଁ ତାକୁ ତେଲରେ ମୁଁ ଭାଜି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ଭଲସେ ଭାଜି ନେବି। ତ ଭାଜି ସାରିଲା ପରେ ବର୍ତ୍ତମାନ ପାଇଁକା ମୁଁ କେମିତି କ'ଣ, ଦେଖନ୍ତୁ, ମୋ ମସଲା ତ ପୂର୍ବରୁ ମୁଁ ପ୍ରିପାରେସନ୍ କରି ରଖିଛି। ଦେଖନ୍ତୁ, ଆଳୁ ବି ଭାଜିକି କାଢ଼ି ନେଇଛି। ବର୍ତ୍ତମାନ ପାଇଁ ମସଲା ମୁଁ ଆଡ଼୍ କରିବି ତେଲରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା ମୁଁ ପକାଇ ନେବି, କାରଣ ପେଷ୍ଟଟା ବହୁତ ସୁନ୍ଦର ବାସ୍ନା ହେଉଥିଲା, କାହିଁକିନା ମୁଁ ଧନିଆ ପତ୍ରଟା ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦିଏ ମସଲା ସହିତ, ତ ମୋତେ ବହୁତ, ଆଉ ତା ସହିତ କଞ୍ଚା ଲଙ୍କାର ସ୍ମେଲଟା ମୋତେ ବହୁତ ଭଲ ଲାଗେ। ସେ ପେଷ୍ଟଟା ମସଲା ବନେଇବା ପୂର୍ବରୁ ମୁଁ ବହୁତ ମତଲବ ତାକୁ ଲୋଭ କରିଦିଏ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ମୁଁ ପକାଇକି ମସଲାକୁ ବର୍ତ୍ତମାନ ପାଇଁକା ମୁଁ ଭଲସେ ଜାରି ନେଉଛି।
ତେଲରେ। ଦେଖନ୍ତୁ, ବହୁତ ଭଲସେ ବି ଆପଣଙ୍କୁ ଦେଖାଯାଉଛି, ବଟ୍ ସ୍ପାଇସ୍ ଦେଖାଯାଉଛି। ନନଭେଜ୍ ଏମିତି ବି ସ୍ପାଇସ୍ ନ ବନେଇଲେ ବହୁତ ଭଲ ବି ଲାଗିବନି। ବଟ୍ ବହୁତ ଜଣ ନନଭେଜ୍ ବି ବହୁତ ବିନା ମାନେ କମ୍ ତେଲରେ ଏମିତି ବିନା ମାନେ ଏକ୍ସେସ୍ ଅଏଲ୍ରେ ବି ସେମାନେ ପ୍ରିପାରେସନ୍ କରିଦିଅନ୍ତି। ବଟ୍ ମୁଁ ଟିକେ ମୋର ହୁଏନି, ବଟ୍ ଏଇଟା ମୋର ବ୍ୟାଡ଼୍ ହ୍ୟାବିଟ୍। ବଟ୍ ତେଲ କମ୍ ହିଁ ଦେହ ପାଇଁ ବହୁତ ଭଲ, ବଟ୍ ମୁଁ ତ ସେମିତି ବନେଇ ଦିଏ। ଛାଡ଼ନ୍ତୁ, ଆପଣ ଦେଖନ୍ତୁ ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଅଣ୍ଡା ଆଉ ଆଳୁକୁ ଭାଜି ରଖିଥିବା ପରେ ମସଲା ବହୁତ ଭଲସେ ହେଇଗଲା। ମୁଁ ମସଲା ସହିତ ଆଡ଼୍ କରି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁକା ଟିକେ ମୁଁ କଷି ନେବି। ତ କଷି ସାରିଲା ପରେ ମୁଁ ଏବେ ବର୍ତ୍ତମାନ ପାଇଁ କ'ଣ କରିବି ନା, ଅଣ୍ଡାକୁ ଆଳୁ ମସଲା ସହିତ ଟିକେ କଷି ସାରିଲା ପରେ ଟିକେ ପାଣି ଦେଇଦେବି। ପାଣି ଦେବି, ଅଣ୍ଡା ସେ ଯେଉଁ ଆଳୁ ବି ସବୁ ତ ଭଲସେ ଅଛି, ତ ଟିକେ ଫୁଟିଗଲା ପରେ ତରକାରୀ ମୋର ଓଭରଅଲ୍ ହେଇଯିବ। ଆଉ ଅଳ୍ପ ସମୟ ପରେ ପାତ୍ରବାବୁଙ୍କୁ ମୁଁ ଖାଇବାକୁ ଦେଇଦେବି। ବର୍ତ୍ତମାନ ପାଇଁ ଆମର ଆଜି ସ୍ପେଶାଲ୍ ଡେ। ଦେଖନ୍ତୁ, ଛତୁର ଦୁଇ ଦୁଇଟା ଆଇଟମ୍, ତା ସହିତ ଅଣ୍ଡା ତରକାରୀ, ମାନେ ନଣନ୍ଦ ଭାଉଜଙ୍କର ବିନା ସାଧା ଆଉ ଆମିଷର ରେସିପି, ବହୁତ ବଢ଼ିଆ କମ୍ବିନେସନ୍ ଅଛି। ଦେଖନ୍ତୁ, ୟୁନିକ୍ କମ୍ବିନେସନ୍। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନୂଆ ଯେହେତୁ, ଆପଣମାନଙ୍କ ସପୋର୍ଟ।